କେମିତି ଅଛନ୍ତି ଆପଣ? ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଏଇ ଚ୍ୟାନେଲରେ ଏବେ ରେଗୁଲାର ଘୋଷ୍ଟ ବ୍ଲଗିଂ ଆସିବ। ଆମେମାନେ ସବୁ ଘୋଷ୍ଟ ବ୍ଲଗିଂ କରିବୁ ଏଇ ଚ୍ୟାନେଲରେ। ଆପଣମାନେ ଫାଷ୍ଟ ଆଜି ଦିନରୁ ଷ୍ଟାର୍ଟ ହେଉଛି। ଆମେ ଘର ପାଖ ମଶାଣି ଗୋଟେ ଯାଉଛୁ। ସେଠୁ ମୋର ଗୋଟେ ପୁତୁରା ହବ ଜଣେ, ତାଙ୍କୁ ଡକେଇଛି। ସେ ମୁଁ ଆମେ 2 ଜଣ ମାତ୍ର ଯାଉଛୁ। ଆଉ ପିଲା ଖୋଜୁଥିଲୁ, ମିଳିଲେନି। ଦେଖିବା କେମିତି କ'ଣ ହେଉଛି ଭିଡ଼ିଓ। ଭିଡ଼ିଓଟା ବଢ଼ିଆ ହେବ, ବଢ଼ିଆ କରାହେବ। ଆମେ 2 ଜଣ ଯେତେବେଳେ ବି ଏକାଠି ହେଇଛୁ, ସବୁବେଳେ ଘାଣ୍ଟିଛୁ। ତ ଭିଡ଼ିଓ ପୁରା ମସ୍ତ ହେବ, ଦେଖିବ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କୁ ଭଲ ଲାଗିବ। ହେଲା, ଭଲ ଲାଗିଲେ ଲାଇକ୍ଟେ କରିବ, ନହେଲେ ନାଇଁ କରିବନି। ଯଦି ଭଲ ଲାଗିବନି ଲାଇକ୍ କରିବନି। ହେଲା, ଚାଲ।
ତ ଗାଇସ୍, ଏବେ କ'ଣ ହେଲା ନା, ଏବେ ମୁଁ ତାକୁ ଡକେଇ ଦେଇଛି ଫୋନ୍ କରିକି, ମୋର ସେ ପୁତୁରାକୁ ଡକେଇ ଦେଇଛି। ସେ ଆସୁଛି। ସେ ଆସିଲା ମାନେ ମୁଁ ବି ଏଠୁ ବାହାରିବି। ମୁଁ ଏପର୍ଯ୍ୟନ୍ତ ବାହାରିନି କି ଖାଇନି କି କିଛି ନାହିଁ। ଟାଇମ୍ ଏବେ ହେଇଛି, ଟାଇମ୍ ହେଇଛି 9:21 ହେଇଛି, 9:21 ହେଇଛି ଏବେ। 9:21ରେ ତ ଆମେ ଏବେ ଯାଇପାରିବୁନି। ଆମେ ଟିକେ ଏଠୁ ପର୍ଟିକୁଲାର 11ଟା ବେଳକୁ ବାହାରିବୁ। ତ ସେ ଆସୁଛି। ସେ 50 କିଲୋମିଟର ଦୂର ଯେହେତୁ ଆସିବ, ତାକୁ ଟିକେ ଟାଇମ୍ ଲାଗିବ। ସେ କହିଲା ମୁଁ ବାଟରେ ଅଛି, ଯାଉଛି, ପହଞ୍ଚିବି। ସେ ଆସୁ, ଦେଖିବା। ବର୍ଷା ପାଗ ଟିକେ ହେଇଛି, ବର୍ଷା ଟିକେ ଟିକେ ପକଉଛି।
କୋଉଠି ନାହିଁ। ଆମର ଘାତକ ବ୍ଲଗର ପାଇଁ ଆସି ଯାଇଛନ୍ତି। ଆମ ବ୍ଲଗ ଆଜି ପୁରା ଘୋ ଘା, ପୁରା ଘୋ ଘା ହବ ବ୍ଲଗ।
ମାର୍କେଟ ଖେଳ, ମାର୍କେଟ ଖେଳ।
ସେ 50 କିଲୋମିଟର ଦୂରରୁ ଆସି, ତ ଆଜି ଭାବୁତା ବ୍ଲଗଟା କେମିତି ହବ। ଆଉ ଦେଖିବା, ଏବେ ମ୍ୟାଚରେ ଚାଲିଛି ପ୍ରେଡିକ୍ସନ। ସେ ବି ଆସିଛି ପୁରା ଓଦାରେ, ବର୍ଷାର ପ୍ରବଳ ହଉଛି। ଟର୍ଚ ଆଣିଛି, ଟର୍ଚ ଦେଖିବା କେତେ ଆଡ଼େ ଯାଉଛି।
ହେଲେ ଆମେ ଦି ଜଣ ଯିବା ନା ଆଉ କିଏ ଯିବ? ଆମେ ଦି ଜଣ ନା, ଆଉ କିଏ ହେଲେ ମାନେ ଭଲ ଲାଗିବନି।
ହଁ, ଆମେ 2 ଜଣ, ଆମେ ଆଜି ଖାଲି 2 ଜଣ ଯିବୁ, ଆଉ କେହି ଯିବୁନି। କଣ କହୁଛ ମା?
ସଇଲାଣି, ବାଡ଼ି ଭିତରକୁ ଏକୁଟିଆ କହୁଛି 3 ମିନିଟ୍ ବାଡ଼ି ଭିତରେ ହେଇଛି, ଏଇ ବଡ଼ ବଡ଼ ବାଡ଼ି ଭିତରେ ହେଇଥିବ।
ନାଇଁ, ଏବେ ଖେଳ ଆରମ୍ଭ ହେଲା ବା, ଏବେ ଆଉ କୁଆଡେ ଯାଇହବନି। ଆମ୍ବ ହଉନି, କେତେ ଆମ୍ବ ଆଣୁଛ? ସେଇଟା ଆଣିବା ପଛରେ। ହୁଁ,
ମତେ ବିଶ୍ୱାସ କର, ଆମ୍ବ ଖାଇ ଖାଇ ମୋ ଦାନ୍ତଟା ପୁରା ସଢି ଯାଇଛି ରେ।
କହ।
ତ ଭାଇମାନେ, ଆମେ ଏବେ ବାହାରୁଛୁ, ବୁଝିଲେ କି ନାଇଁ? ରହ ଟିକେ, ରହ ଟିକେ, ଯୋଉ ଦେ ମାଇକଟା ଦେ। ଭାଇମାନେ, ଆଜି ଆମେ ଯାଉଛୁ ଭୂତ ସୁଟିଂ, ମାନେ ଭୂତ ଅଛି କି ନାହିଁ ଦେଖିବା ପାଇଁ। ଆମେ କୋଉଠିକି ଯିବା?
ମଶାଣି
ଆମେ ମଶାଣିକୁ ଯାଉଛୁ, ବୁଝିଲେ ନାଇଁ?
ଯୋଉଠି ମୁଣ୍ଡ ନଥିବ।
ରାଧାଦେଇପୁର ଗୋଟେ ମଶାଣିକୁ ଆମେ ଯିବୁ ଭୂତ ସୁଟିଂ କରିବା ପାଇଁ। ଆଉ ଟୋକା ଏବେ ଆସିଛି ଡ୍ରାଇଭ୍ କରିକି। କେତେ ବାଟ ହବ?
50।
50 ସମଥିଙ୍ଗ ହବ, ଏତେ ବାଟ ମୁଁ ଆସିଛି। ଆଉ ସୁଟିଂଟା ପୁରା କରାହବ ପୁରା ମାର୍କେଟ ଘାଣ୍ଟିଲା ଭଳିଆ। ଆଉ ଏବେ ମୁଁ ବନି ସାଙ୍ଗେ ବହୁତ ଦିନ ପରେ ମିଟ୍ ହେଇଛି, ତ
ଆମ his ଦାଦା।
ସୋ ଦାଦା ଲାଗିବ ଆକ୍ଚୁଆଲି। ଆଉ ଏବେ ପୁରା ସୁଟିଂ ଫୁଟିଂ କରିବାକୁ ପୁରା ରେଡି ହେଇକି ବାହାରୁଛୁ ଏବେ। ଟୋକା ପୁରା ଗେଟଅପ୍ରେ। ଆଉ
ଦେଖେ ସବୁ ସିନ୍ଦୁର।
ତ ଦେଖିପାରୁଥିବ, ଏଇଟା ଆମ ତାଙ୍କ ଘରେ ଦେଇଛନ୍ତି କଣଟା ଯୋଉ ହଉଛି ବିଭୂତି, ହନୁମାନଙ୍କ ବିଭୂତି ଦେଇଛନ୍ତି, ଆଉ ହନୁମାନଙ୍କ ସିନ୍ଦୁର ଅଛି, ଆଉ ଫୁଲ ଗୋଟେ ଦେଇଛନ୍ତି,
ବିଭୂତି, ବିଭୂତି। ହନୁମାନଙ୍କ ସିନ୍ଦୁର ଅଛି ତା ସହିତ ଏଇଟା ହନୁମାନ ଚାଳିଶା ବହି।
ହନୁମାନ ଚାଳିଶା ବହି ବି ଦେଇଛନ୍ତି। ଆଉ ମାନେ
ତ ଗାଇସ୍, ରେଡି, ମୁଁ ରେଡି ହୋଇଯାଇଛି, ଏବେ ବାହାରିବୁ ଆମେ।
ପଇସା ଟଙ୍କା କଣ ହବ? ଗରିବର ବନ୍ଧୁ ମାଉସୀଙ୍କ ବଡ଼ ପୁଅ।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ମୁଁ 2 ମିନିଟ୍ ସମୟରେ ମତେ କେତେ ସମୟ ଲାଗିଲା ମତେ ଏଡିଟ୍ କରିବା। ଏବେ ସବୁ ରେଡି ହେଇଯାଇଛି ସାମାନ ଫାମାନ। ତୁ ବ୍ୟାଗ ନବୁ କି?
ବ୍ୟାଗ ନେବି ନା, ଆରେ ଶୋଇବି ନା ଟିକେ ଟିକେ। ଆରେ ମାନେ ଏମିତି ରେଷ୍ଟ କରିବା ଯଦି ମାନେ ଟାଇମ୍ ମତେ ଟିକେ ଗଡ଼ିବାକୁ ଭଲ ଲାଗେ, ମାନେ ବସି ପାରିବିନି ଟିକେ, ଏମିତି ମୋବାଇଲ ଧରିବା ଟିକେ ବସିକି କଣ କରିବା।
ଶୋଇବୁ କଣ କି? ଆଚ୍ଛା ହଉ, ଠିକ ଅଛି।
ତ ଭାଇମାନେ, ହଁ,
କଣ ପିନ୍ଧିଲୁଣି? ରହ ରହ ଟିକେ,
ତ ଭାଇମାନେ, ଆମେ ଏବେ ବାହାରୁଛୁ, ପୁରା ସୁଟିଂ ଫୁଟିଂ ହବ, ମାର୍କେଟ ପୁରା ଖେଳ ହବ।
ମୁଁ ସବୁ ବ୍ୟାଗରେ ପୁରାଏ।
ଏବେ ତୋର ଗୋଟେ କ୍ୟାମେରା ଲାଗିକି ଏପଟକୁ ପୁଣି ହେଇପାରିବନି କି? ମାନେ ରୋଟେଟ୍ ହେଇପାରିବନି?
ନା,
ତ ଭାଇମାନେ, ଆମେ ଏବେ ପୁରା ବାହାରି ସାରିଲୁଣି, ବୁଝିଲେ କି ନାହିଁ? ଆଉ ଟିକେ ଟାଇମ୍ ପରେ ଆମେ ବାହାରିବୁ, ରେଡ଼ି ହେଇସାରିଲୁଣି।
ଲକ୍ଷ୍ମୀ ବାବା।
ତ ଆମେ ସେଣ୍ଟ ବି ନେଇକି ଯାଇଛୁ, ମାନେ ଅତର ସେଣ୍ଟ, ଯୋଉଟାକି ଭୂତକୁ ଆଟ୍ରାକ୍ଟିଭ କରେ। ବ୍ୟାଗରେ ଅଛି, ଦେଖେଇଥିଲି ଯେ। ଚାଲ, ସିନ୍ଦୁର ଲାଗିଲା। କୋଉ ଠାକୁରଙ୍କ ସିନ୍ଦୁରଟା?
ହନୁମାନ।
ହନୁମାନ ଠାକୁରଙ୍କ ସିନ୍ଦୁର ଲାଗିଛି ମୁଣ୍ଡରେ, କିଛି ଅସୁବିଧା ହବନି।
ଆଉ ଭୟ ନାହିଁ, ଏଇଟା ତ ମେନ୍। ଆଉ
ଗାଡ଼ିଟା ନେଇଯିବା, ଧାଇଁବା କେମିତି?
ହଁ, ବାଇକ୍ ତ ନବା ନା।
ହଠାତ୍ ଧାଇଁ ହବନି, ଗାଡ଼ିରେ ଯିବା।
ଗାଡ଼ି ରଖିଥିବା। ହଁ।
ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଗୋଟେ ର୍ୟାପ୍ କରିବା କି ହନୁମାନ?
ହଁ, ଏଇଟା ଗୀତ ଗାଇଥିଲେ ସତରେ ତମର ସବୁ ପଳେଇବ ଭୟ ଆଉ। ଏଇ ଦକ୍ଷିଣ କାଳୀ ଆଉ।
ଶୁଣ, କଣ କଣ?
ଦକ୍ଷିଣ କାଳୀର।
କଣ କେତେ ସିନ୍ଦୁର ମାରୁଛୁ ମ?
ହଁ, ସବୁ ଠାକୁର ନହେଲେ ସେ ନହେଲେ ରାଗିବେ ଏଠୁ ଦକ୍ଷିଣ କାଳୀ।
ଶୁଣୁମ, ଯୋଉ କଣ କଣ ଛାଡିଲେ।
ଦେ ମୋ ଜରିଟା ଦେ, ନେଇଯାଉଛୁ କୁଆଡେ?
ମୋ ମୋବାଇଲ ନାହିଁ, ମୋ ମୋବାଇଲ ମୋବାଇଲ ମୁଁ ରଖିନି,
ଭୁଲିଯିବି ନହେଲେ ମୋବାଇଲଟାକୁ। ଗାଇସ୍, ଫାର୍ଷ୍ଟ ଟାଇମ୍ ଯାଉଛୁ ତ ଏମିତି ଟିକେ ହଉଛି, ଟିକେ ଆଡଜଷ୍ଟ କରିଦେବେ ଏପଟ ସେପଟ।
ପାଣି ପାଣି ବୋତଲ
ଯିବ ଯୋଉଠି ତରଫ ଲାଗିବ, ଜୟ ଶ୍ରୀରାମ କହିବ, ଜୟ ହନୁମାନ କହିବ।
ଲଗେଇଛନ୍ତି ପରା।
ତମେ ଯଦି ଟୋକାଟେ ହେଇଥାନ୍ତା, ଆମେ ସାଙ୍ଗେ ଯାଇଥାନ୍ତେ।
ସେ ଯିବେ ବୋଲି କହୁଥିଲେ, କହୁଛନ୍ତି ମୁଁ ଚାଲି ପାରୁନି।
ସେ ତ ଉଠୁନାହାନ୍ତି ଜମା।
ତାଙ୍କର ଇଚ୍ଛା ଅଛି ଯେ।
ନାଇଁ ନାଇଁ, ତମେ ଆମେ ଅଛୁ, ତମେ କଣ ପାଇଁ ଯିବ?
ହଁ ବା।
ଚାଲି ପାରୁନି ପରା।
ତମେ ଶୁଣ, ତମେ ଖାଲି ଭିଡିଓରେ ଖାଲି ଆରାମସେ ଦେଖିବ ହେଲା।
ଆରେ ତାଙ୍କୁ ନେଇକି ଯିବା। ସେକେଣ୍ଡ ଥାର୍ଡ ବ୍ଲଗ ବେଳକୁ ଆମେ ବାପାଙ୍କୁ ନେଇକି ଯିବୁ।
ଆରେ ମୁଁ ଚାଲି ପାରୁନି ନା।
ଯଦି କମେଣ୍ଟ କରିକି କହିବେ ତାହେଲେ ନେଇକି ଯିବୁ।
ଆମେ ଆଠୁ ବହୁତ ଖତରା ଖତରା ସିନ୍ କରୁଛୁ, ହେଲେ ଭିଡିଓ ହେଇନି।
ନାଇଁ ନାଇଁ ନାଇଁ, ଯଦି ଗାଇସ୍ ମାନେ କମେଣ୍ଟ କରିକି କହିବେ ତାହେଲେ ବାପାଙ୍କୁ ନିଆହବ। କଣ କହୁଛୁ କହ?
ବାପାଙ୍କ ହାତକୁ
ନାଇଁ ବେ, ତାଙ୍କୁ ନେବାନି, ସେ ଚାଲିବ ଆମେ
ସେ ଚାଲି ପାରୁନାହାନ୍ତି, ସେ କଣ
ନାଇଁ ନାଇଁ, ମୁଁ ଚାଲିପାରୁନି।
ଚାଲିଲା, ଚାଲି
ଚାଲୁଛନ୍ତି?
ଶୁଣୁ, ଆମେ ଯେମିତି ଏନର୍ଜେଟିକରେ କରିବୁ, ସେ ଗୋଟେ ହବ କି ଏମିତି ଫିଲ୍ ଆସିବନି ନା।
ପାରୁନାହାନ୍ତି, ଗାଈ ଚଢୁନାହାନ୍ତି କେମିତି? ହଁ, ନାଇଁ, ସେ ଡରିବେ।
ନାଇଁ, ସେ ତାଙ୍କର ବେଶୀ ଏକ୍ସପିରିଏନ୍ସ, ତୁ ଜାଣିନୁ।
ଆରେ ତୁ କାଇଁ ଚାର୍ଜ କରିଛୁ?
ତମେ ଶୁଣ, ଏଟା ଚାର୍ଜ ନାହିଁ କି? ଅଛି ଯେ।
ଏତେ କମ ଅଛି।
ହବ ହବ ହବ।
କି ଘରେ କହିଲି ତ ଯୋଉ ତାପରେ ତମେ ଆରାମସେ ଦେଖିବ ଭିଡିଓଟା ହେଲା, ଆମେ କରି କୁରାକି ଆସୁଛୁ।
ହବ, ସେତିକି ହବ। ତ ଠିକ ଅଛି, ଆମେ ବାହାରିବୁ। ଆମେ ବାହାରିକି ଆପଣଙ୍କୁ
ଯାଉଛୁ ବାପା,
ଆଇଲୁ ଆଇଲୁ।
ପୁରେଇଛୁ ପୁରେଇଛୁ, ଯାଉଛୁ ମା।
ପୁରେଇଛି।
ତ ଗାଇସ୍, ଆମେ ବାହାରିଲେ, ଗାଡ଼ି ବାହାରି ଯାଇଛି। ଏଠି ଷ୍ଟାର୍ଟ ମାରିବନି, ସେ ତଳେ ମାରିବ। ଆସ ତଳକୁ ହେଲା।
ଲାଗିଛି ତ।
ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବା। ଟିକେ କାଦୁଅ ହେଇଛି ତ ଆମେ ଫାଷ୍ଟ ଏଇ କେନାଲରେ ରହିବା ହେଲା। ଆରେ ହଁ, ଏଇ ଆଗ ଜାଗାଟା ବୁଲି ଦେଇକି ଆସିବା କି?
ଏଇ କେନାଲରେ ରହିବା।
ନାଇଁ ନାଇଁ ବେ,
ହଁ, ଚାଲେ। ହଁ ଭାଇ,
ଫାଷ୍ଟ, ହଁ, ଫାଷ୍ଟ ଏଇ କେନାଲରେ ରହିଲେ ଟାଇମ ହେଲା ପରେ ଯିବା।
ଅଛି ତ।
ଏଇଠି ଆମେ ଆରାମସେ ବସିବା। ଏବେ ଗାଡ଼ିଟା ଆଜି ହେଲା। ଟର୍ଚ ବାହାର କର। ଆଉ ମେଲା ବେଲା ସବୁ କରିଦେଇଛୁ। ତୋ ଟର୍ଚ କଣ ହେଲା?
ଆଣିନୁ କିରେ? ଚେକ୍ କରିଛୁ ତ?
ଟର୍ଚ ପୁରେଇଥିଲି ନା।
ନଥିଲା ତମେ
ଟର୍ଚ ପୁରେଇଲି ବା।
କିଛି ଆଣିନୁ।
ଟର୍ଚ ଟା ପୁରେଇଲି, ପୁଣି କଣ ଥୋଇଦେଲି ନା କଣ?
ଚାଲ ଉଡ଼ିଯିବା ଦେଇକି।
ତୋ ବ୍ୟାଗରେ ଅଛି ତାହେଲେ ଦେଖ। ନା, ଏଇଟା ଟର୍ଚ ବା, ଏଇଟାରେ ପୁରେଇ ଦେଇଛି, ଛୋଟିଆଟାରେ। କିଛି ଦେଖା ତ ଯାଉନଥିବ। ହୁଁ, କିଛି ତ ଦେଖା ଯାଉନଥିବ।
କ୍ୱାଲିଟି ଟିକେ କମ ଆସୁଛି ମୋବାଇଲର। ଆର ମୋବାଇଲଟା ଭଲ ଆସିଥାନ୍ତା ବୋଧେ ନା?
ଈଶ୍ୱର, ଏବେଠୁ ସାଉଣ୍ଡ ହେଲାଣି ଶୁଣିଲୁ? ଏବେଠୁ ସାଉଣ୍ଡ ହେଲାଣି ଶୁଣିଲୁ?
ଖବେ କୋଉଠି
ଏଇ ଏପଟୁ ସାଉଣ୍ଡ ହେଲାଣି ଶୁଣିଲୁ?
ନା।
ସେଇପଟୁ ସାଉଣ୍ଡ ହେଲାଣି।
ଏଇଟା ମଶାଣିଟା କି?
ହଁ, ସେଇପଟୁ ସାଉଣ୍ଡ, ଏପଟୁ ସାଉଣ୍ଡ ହେଲାଣି। 11ଟାରୁ ରହବେ ତ। ଗାଇସ୍ ଦେଖ, ଦେଖା, ଗାଇସ୍ ଦେଖା ଆସୁନି।
ଦେଖାଯାଉନି କ୍ୟାମେରାରେ।
ତୋ ଲାଇଟଟା ବି ଦେ, ଦି ଜଣଙ୍କ ଲାଇଟ୍
ମୋ ଲାଇଟଟା କାଢେ। ଆରେ ତୁ କିଛି ଆଣିନୁ ତ ପାଇଁ କିଛି ନାହିଁ ଧରିବା ପାଇଁ।
ଦେ ମତେ ଦେ। କଣ ଧରିବା ପାଇଁ?
ଧରିବା ପାଇଁ କିଛି ଆଣିନୁ।
କଣ ମାନେ ବୁଝିପାରିଲିନି।
ମାନେ କେବଲ।
ନାଇଁ, ହେଟା ମୋବାଇଲ ମୁଁ ଧରିବି। ନାଇଁ, ତୁ ଧରିବୁ। ଗାଇସ୍, ଇଏ ଟର୍ଚ କାମ ଦଉନି।
ତୋର ଗୋଟେ ଟର୍ଚ ଅଛି।
ଦେଖିଆ, ହିଆଡ଼େ ମାରିଲି ଦିଟା। ହଁ, ମାରିଲା ପରେ ଦେଖାଯାଉଛି।
ଆବେ ମତେ କହିଥିଲେ ମୁଁ ଇଏଟା ଲାଇଟ୍ ଧରିକି ଆସିଥାନ୍ତି, ଚାର୍ଜ ବାଲା। ପୁରା ହେଭି ଲାଇଟ୍ ପଡୁଛି।
ତତେ ତ ହେଇଆ କହିଲି ଟର୍ଚ ଆଣ। ଗାଇସ୍, ଏପଟୁ ଭୟଙ୍କର ସାଉଣ୍ଡ ଆରମ୍ଭ ହେଲାଣି। ଭିଡ଼ିଓ ଷ୍ଟାଣ୍ଡ ବାଇ ଥାଉ ହେଲା, ଜମା ବନ୍ଦ ହବନି ଭିଡ଼ିଓ।
ସେଟା ଷ୍ଟାର୍ଟଟା କରେ, ଚେନ୍ଟା ଲଗେଇଲା ମାରିବା ଦେଖିବା ଯେ ସେ କହିବେ ମାନେ ସତ କଥା ଗୋଟେ ସ୍ପିରିଟ ଲାଗୁଛି। ଚେନ୍ଟା କାଢେ ମାରିବା।
ଦେଖା, ଦେଖନ୍ତୁ ଗାଇସ୍, କେମିତି ପଡ଼ିଛି ଏଠି ମଦ ଗୁଡ଼ା, କିଙ୍ଗଫିସର।
ସେଣ୍ଟା ଦେ, ମୁଁ ଟିକେ ମାରିବି।
ସେ ମୁଁ କଣ ଆଣିଛି କି?
ଆଣିନୁ?
ତୁ ପା କହିଲୁ ତୁ ଅତର ଆଣିଛୁ।
ହଉ ଦେ, ମୁଁ ମାରୁଛି ହେଲା।
ତୁ ଏଇଟା ଏତେ ତଳ ଫଳ ଦେଖାନି, ଯାହା କହୁଛୁ ମୋ ମୁହଁକୁ ମାରିକି କହ। ଏପଟେ ଦେଖା, ଚେୟାର ଗୁଡା କେମିତି ପଡିଛି ଦେଖନ୍ତୁ ଗାଇସ୍। ଦେଖାଯାଉଛି କି ନାହିଁ ଆପଣ କେଜାଣି।
ଚାଲ ଭାଇ, ଟିକେ ଯିବା।
ସେଇଠିକି ଯିବା, କେମିତି ଯିବା?
ଆବେ ରାତି ସୁଟିଂ ମାନେ ଲାଇଟ୍।
ଡେଇଁକି ଯିବାକୁ ପଡିବ। ଏଇଟା ପାର୍କଟା, ଏଠି କିଛି ନାହିଁ। ହେଇଠି ମଶାଣି, ହେଇ ଗଛ।
ଆଉ ଚାଲ ଭିତରକୁ ଯିବା।
ରହ, ଏବେ ଯିବୁ କି? ଦେଖ, ଏଇଟା କଣ ଟିକେ ଜଳୁଛି।
ଏଟା କଣଟା ଆଜ୍ଞା?
ଠିକ ଅଛି, ଗୋଟେ କାମ କରିବା, ଏଇ ଲୋକେସନଟା ଗାଇସ୍କୁ ଦେଖେଇଦେ। ତ ଗାଇସ୍, ଆମେ ଏଇଠି ଆକ୍ଚୁଆଲି ଲୁଗା 12ଟା 1 ପର୍ଯ୍ୟନ୍ତ ବସିବୁ। ତାପରେ ସେପଟେ ଦେଖା, ସେପଟେ ଏରିଆରେ ଆକ୍ଚୁଆଲି ଗୋଟେ ଟାଙ୍କିଟେ ଅଛି, ପାଣି ଟାଙ୍କି। ଆପଣଙ୍କୁ ତ ଦେଖାଯାଉନଥିବ, ଟର୍ଚ୍ଚ ଆକ୍ଚୁଆଲି ଏତେ ପାୱାରଫୁଲ ନୁହଁ।
ଗାଡ଼ି ଲାଇଟ୍ ମାରେ।
ନାଇଁ ବେ, ଇଏ ପାୱାରଫୁଲ ଯେ, ଇଏ କଣ ଟିକେ ପରଫର୍ମାନ୍ସ ଟିକେ ଖରାପ ଦଉଛି। ତ ଆକ୍ଚୁଆଲି କଣ କହିଲେ ଗାଇସ୍, ଏଠି ଦେଖା।
ତୁ ରାତିରେ ଟେଷ୍ଟ କରୁନୁ କି, ମାନେ କ୍ୟାମେରା କେମିତି ସୁଟିଂଟା କେମିତି ଲାଗୁଛି, କ୍ଲିୟର ଆସୁଛି କି ନାହିଁ? ମୁହଁ କ୍ଲିୟର ଆସୁଛି।
ମୁହଁ ତ କ୍ଲିୟର ଆସେ।
ବାକି view
ତ ଆକ୍ଚୁଆଲି ଆମେ ଏଠି ବସିବୁ କେତେ ସମୟ? ଟାଇମ୍ ଗାଇସ୍ ହେଇଛି, ଟାଇମ୍ କେତେ ହେଇଛି ଦେଖିଦେଲୁ।
ଟାଇମ୍ ହେଇଛି।
ଟାଇମ୍ ଦେଖିଦେ।
ତୁ ଘଣ୍ଟାଟା ଦେଖେ।
11:12 ଟାଇମ୍ ବର୍ତ୍ତମାନ ଗାଇସ୍ ହେଇଛି 11:12। ଆମେ ଠିକ୍ ଏଠୁ 12ଟା ବେଳକୁ ବାହାରିବୁ। ସେଠି ଆମ ଆକ୍ଚୁଆଲି ଘର ପାଖରେ, ସେ ଗାଁ ପାଖରେ ଗୋଟେ ପାଣି ଟାଙ୍କି ଅଛି। ସେଇ ପାଣି ଟାଙ୍କିରେ କହୁଛନ୍ତି କି ରାତି ସେଇ ଗୋଟେ ପାଖାପାଖି ଭିତରେ ମୁଣ୍ଡ ନଥିବା ଭୂତଟେ ବୁଲୁଛି। ତ ଗାଇସ୍, ଦେଖିବା କେତେ ସତ କେତେ ମିଛ ସେଇଟା ଜଣା ପଡ଼ିବ। ସେଠୁ ଆମେ ଯାଇକି ସେଠୁ ରାଉଣ୍ଡ ମାରିକି ଗୋଟେ ଆମ ପଛପଟେ ବର୍ତ୍ତମାନ ଏଇପଟେ ମଶାଣି ଅଛି। ଏଇ ଯୋଉ ଗଛ ଆପଣ ଦେଖୁଛନ୍ତି, ୟା ପଛ ଏଇଟା ପାର୍କଟା ଆକ୍ଚୁଆଲି, ୟା ପଛପଟେ ମଶାଣିଟା, ସେଇଠିକି ଯିବୁ। ରାତି ଯାକ ସେଇଠି ରହିବୁ, ଦେଖିବୁ, ଆପଣଙ୍କୁ ଜଣେଇବୁ ସବୁ, ପୁରା ମାନେ ଫୁଲ୍ କଭର କରିବୁ ଏରିଆ, ଆପଣଙ୍କୁ ଦେଖେଇବୁ। ହେଲା ବ।
ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ସେ ମଶାଣି ଭିତରେ। ମଶାଣି ଭିତରେ ଅଛୁ ଆମେ, ରହିଲୁଣି କେତେବେଳୁ। କିନ୍ତୁ ଆମ ଭିଡ଼ିଓର ଟାଇମ୍ ମାନେ ଅଡ଼ିଓଟା ଆସିପାରିଲାନି। ଭିଡ଼ିଓ ଅଛି, ଏ ମାଇକ୍ର ଯୋଗୁଁ ଅଡ଼ିଓ ଆସିପାରିଲାନି। ଟାଇମ୍ ଆସି ହେଇଗଲାଣି 1:45, 2ଟା ପାଖାପାଖି। ମଶାଣି ପାଖରେ ବସିଛୁ। ହଠାତ୍ ଆମକୁ ମାନେ ବହୁତ ଏନର୍ଜି ଲୋ ଫିଲ୍ ହେଲା। ମୁଣ୍ଡ, ଦେହ ହାତ ଏମିତି ଭାରି ଭାରି ଲାଗିଲା ଯେ ମାନେ ଗୋଟେ କଣ୍ଟ୍ରୋଲ ହେଲା ଭଳିଆ ଲାଗିଲା। କଥାବାର୍ତ୍ତା ବି ଚେଞ୍ଜ ହେଉଛି ଆମର। ଏମିତି ତା ଆଖି ତ ଦେଖନ୍ତୁ କେମିତିଆ ହେଇଛି।
ମାନେ କହିବାକୁ ଗଲେ କେମିତି ଗଲେ, ଆମେ ଯେତେବେଳେ ଆମେ ଷ୍ଟାର୍ଟିଂ କଲୁ ଭିଡ଼ିଓରେ କେମିତି ଏନର୍ଜି ଥିଲା, ଏଇ ଜାଗାକୁ ଆସିଲା ପରେ ଆମର ଏତିକି ଏନର୍ଜି ପୁରା ଡାଉନ୍ ହେଇଗଲା।
ଥିଲା,
ମାନେ ଆମକୁ ମାନେ ମୁଣ୍ଡରେ କେମିତି ଗୋଟେ ବହୁତ ବୋଝ ଥିଲା ଭଳିଆ ଫିଲ୍ ହେଲା ଆଉ ଗୋଡ଼ ହାତ ପୁରା ୱିକ୍ ଲାଗିଲା।
ମଶାଣି ଏରିଆ, ମଶାଣି ସାମ୍ନାରେ ବସିଛୁ। ଆଉ ସେପଟେ ପୋଡ଼ା ହେଇଛି, ପୋଡ଼ା ବାଲା ଦେଖା ହେଇଛି, କିନ୍ତୁ ଅଡ଼ିଓ କିଛି ଆସିନି। ତଥାପି ମୁଁ ପକେଇବି। ତ ଏବେ ଠିକ୍ ଟାଇମ୍ ଅଛି ଏମାନଙ୍କ ଟାଇମ୍ ବର୍ତ୍ତମାନ ଏଇଟା ଏଇଠି ଭିଡ଼ିଓ।
ତ ଗାଇସ୍, ଗୋଟେ ବ୍ୟାଡ଼ ନ୍ୟୁଜ୍, ଆମର ସାଉଣ୍ଡ ଆକ୍ଚୁଆଲି କୌଣସି ଭିଡ଼ିଓରେ କ୍ୟାପଚର୍ ହେଇନି। ଭିଡ଼ିଓ କ୍ୟାପଚର୍ ହେଇଛି, ହେଲେ ସାଉଣ୍ଡ ଆସିନି। ଦେଖିବା କ'ଣ ଗୋଟେ ଏଇଟା କରିବା ଆଉ ଏଡ଼ିଟିଂରେ କ'ଣ କରିବା, କ'ଣ କରିବା।
କେତେ ସବୁ ଜିନିଷ କୁହାହେଲା, ଯେଉଁ ଜିନିଷର ଫିଲ୍ ହେଲା, ଏଇ ଜିନିଷର ସାଉଣ୍ଡଟା ଆସିଲାନି ଆଉ।
ମାନେ କେତେ ଭୟଙ୍କର ଜିନିଷ ଆମକୁ ଫିଲ୍ ହେଇଛି, ସେ ଭିଡ଼ିଓରେ ସବୁ ଅଛି। କେମିତିଆ ଫିଲ୍ ଆମକୁ କ'ଣ କ'ଣ ଲାଗୁଥିଲା।
ନୂଆ ନୂଆ
ଭଏସ୍ ଓଭର ପକେଇବା, ଭଏସ୍ ଓଭର ପକେଇବା, ଯେତିକି ଦରକାର ସେତିକି ଭଏସ୍ ଓଭର ପକେଇବା।
ଯେତିକି ଦରକାର ସେତିକି ପକେଇଦବା।
ଆଇଲାଣି।
ସେଇଟା
ମତେ ଭାଇ ନିଶା ହେଲା ଭଳିଆ ଲାଗୁଛି ରେ, ମାନେ ମଦ ଖାଇଲା ଭଳିଆ ଲାଗୁଛି।
ତ ଗଞ୍ଜେଇ ଟାଣିଲା ଭଳିଆ।
ମାନେ ଆଖି ପାଖି ଇଏ ହେଇକି ମାନେ ଏମିତି ଝାମା ଟାଇପ୍ର ଲାଗୁଛି, ମାନେ ଯେମିତି ଶୁଖିଲା ନିଶା ଆମେ କରିଦେଇଛୁ, ଶୁଖା ନଶା।
ମାନେ ବିଶ୍ୱାସ କର, ମାନେ ଲାଗୁନି ଯେ ଆମେ ଏଇଠି ଠିଆ ବସିଛୁ, ମାନେ ଆମକୁ ଫିଲ୍ ସ୍ୱପ୍ନ ଭଳିଆ ଲାଗୁଛି ଆମକୁ।
ସ୍ୱପ୍ନ ଭଳିଆ ଲାଗୁଛି। ସତ ଲାଗୁନି ଆକ୍ଚୁଆଲି। ମାନେ ଏମିତି ଲାଗୁଛି, ତାକୁ ଯେତେବେଳେ ହାଇ ଆସୁଛି, ମୋତେ ବି ସେତେବେଳେ ହାଇ ଆସୁଛି, ମାନେ କିଏ ଗୋଟେ କଣ୍ଟ୍ରୋଲ କଲା ଭଳିଆ ଲାଗୁଛି।
ମାନେ ମୁଣ୍ଡରେ ଯେମିତି କେତେ
କ'ଣ ସାଉଣ୍ଡ ଲାଗେ?
ଶୁଣିନି, ମୁଣ୍ଡରେ ଯେମିତି କେତେ ବୋଝ, ଦେହ ହାତ ପୁରା ଓଜନ ହେଇକିନା ଚାଲିଲା ବେଳକୁ ଗୋଡ଼ ହାତ ଟଣଟଣ ହେଇଯାଉଛି। ତାପରେ ମାନେ ଆଖି ଫାଖିଟା ମାନେ ବଡ଼ ଡୋଳା ଏମିତି କରିବାକୁ, ମାନେ କେମିତି ଗୋଟେ ବଡ଼ ଆଖି କରିବା ପାଇଁ ହେଉନି, ଆଖିଟା ଛୋଟ ଛୋଟ ମିଞ୍ଜି ମିଞ୍ଜି ହେଇଯାଉଛି।
ବଡ଼ ଆଖି କରିବାକୁ।
ତାପରେ ପାଦ ତ କଣ୍ଟ୍ରୋଲ ଫେଲ୍ ହେଲା ଭଳିଆ ଲାଗିଲା। ତାପରେ ସ୍ମେଲ୍ ବି ହେଲା।
ସ୍ମେଲ୍ ତ ଏପର୍ଯ୍ୟନ୍ତ ବି ହେଉଛି, ମାନେ ଅଲଗା ପ୍ରକାର ସ୍ମେଲ୍ ଆସୁଛି।
ମାନେ ସ୍ମେଲ୍ଟା କହିବାକୁ ଗଲେ ମାଂସ ପୋଡ଼ିଗଲେ ଯେଉଁ ସ୍ମେଲ୍ଟା, ତାପରେ ବାସି ମାଂସ ସ୍ମେଲ୍, ସେଇ ଟାଇପ୍ର ସ୍ମେଲ୍।
ମାଂସ ଆମେ ବର୍ତ୍ତମାନ ଏଠି ରୋଡ଼, ଏଇଟା ହେଇଛି ନୂଆ ରୋଡ଼। ଏ ରୋଡ଼ ଉପରେ ମଝିରେ ବସିଛୁ। ସେପଟେ ଗୋଟେ ସାଇଡ଼୍ ଲାଇଟ୍ଟା ପକେଇକି ରଖିଛି ଟର୍ଚ୍ଚକୁ। ଏପଟ ସାଇଡ଼୍ ଆମେ ଦେଖୁଛୁ, ଆମ ସାମ୍ନାରେ ହେଉଛି ମଶାଣିଟା।
ତ ଗାଇଜ, ଆମେ ଆହୁରି ବହୁତ ଖତରନାକ ଖତରନାକ ଜାଗାକୁ ଯିବୁ।
ମାନେ ଏନର୍ଜିଟା ପୁରା ଫିଲ୍ ହେଉଛି। ଆମେ ଜାଣିନୁ ସେଟା ଠାକୁର, ଏଇଠି ମନ୍ଦିରଟା ଠାକୁରଙ୍କ ଏନର୍ଜି କି ମଶାଣି ଏନର୍ଜି, କିଛି ଜାଣିପାରୁନୁ। ଆମେ ସିଆଡ଼େ ଆଗକୁ ଗଲୁ, ଭିଡ଼ିଓ ଦେଖେଇ ମୁଁ ସିଆଡ଼େ ଆମେ ଆଗକୁ ଗଲୁ, ସେମିତି କିଛି ଫିଲ୍ ହେଲାନି, ମାନେ ପୁରା ଭଲ ଲାଗିଲା, କମିଗଲା। ଏଇ ଜାଗା ପର୍ଟିକୁଲାର ଏଇ ଜାଗାରେ,
ଏଇ ସ୍ପଟ୍ରେ ହିଁ ବେଶୀ ଏଇଟା ମାନେ
ପୁରା ଜୋରଦାରିଆ ଫିଲ୍ ହେଉଛି।
ତ ଗାଇଜ, ଆମେ କେତେ ମେହନତ କରୁଛୁ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆହୁରି ବହୁତ ବହୁତ ୟୁନିକ୍ କଣ୍ଟେଣ୍ଟ ଆମେ ଆଣିବୁ। ଏଇଟାକୁ ଆମେ ଏବେ ଷ୍ଟାର୍ଟିଂ କରୁଛୁ। ସପୋର୍ଟ କର ଗାଇଜ, ମୋଟିଭେଟ୍ କର, ନୂଆ ନୂଆ ଜିନିଷ ଆଣିକି ଦେଖେଇବୁ। ଆପଣମାନେ ତ ଘରେ ଆରାମସେ ବସିକି ଦେଖିବେ ମୋବାଇଲରେ, ଖାଲି ଲାଇକ୍ଟା ମାରିବାକୁ କିଛି ପରିଶ୍ରମ ନାହିଁ। ଆମେ ରାତିରେ ଅନିଦ୍ରା ହେଇକିନା ମଶାଣିକୁ ଆସିଛୁ, ସୁଟିଂ କରୁଛୁ ଭିଡ଼ିଓ। ମୁଁ 50 କିଲୋମିଟର ରାଇଡ଼୍ରେ ଆସିଛି। ପୁଣି ଆଜି ବର୍ଷା ପବନ ହେଉଥିଲା, ରାସ୍ତାରେ ଡାଳ, ତାପରେ ଗଛପତ୍ର, ପଥର ଫଥର କ'ଣ କ'ଣ ପଡ଼ିଥିଲା, ସବୁ ଭୁଲି ଭୁଲାଇକି ଆସିଛୁ ସୁଟିଂ କରିବା ପାଇଁ। ସେଥିଲାଗି ଟିକେ ସପୋର୍ଟ କରିବେ, ସପୋର୍ଟ କଲେ ଆମକୁ ଖୁସି ଲାଗିବ।
ସପୋର୍ଟ ତ ନିଶ୍ଚିତ କରିବେ, କାରଣ ମେହନତ ଯିଏ କରେ ତାକୁ ସପୋର୍ଟ କରନ୍ତି। ଅଲଗା ଲୋକମାନଙ୍କୁ କରୁଛନ୍ତି ସେମାନେ।
ତ ଗାଇଜ, ଆମେ ବି ଜାଣିଛୁ ଆପଣମାନେ ସପୋର୍ଟ କରିବେ।
ଶୁଣ, ଅଲଗା ଲୋକମାନେ ସପୋର୍ଟ କରିଦେଉଛନ୍ତି ଯେଉଁମାନେ ମିଛଟାରେ ଟେକା ପଥର ଫିଙ୍ଗୁଛନ୍ତି, ମିଛଟାରେ ଗୋଟେ ଗଛରେ କ'ଣ ଲଗେଇ ଦେଇକି ଆଉଛନ୍ତି। ଆମେ ତ ଏଠି ଆମକୁ ସେମିତି କିଛି ଏପର୍ଯ୍ୟନ୍ତ କିଛି ଫିଙ୍ଗା ଫିଙ୍ଗି ହେଇନି।
ହଁ, ଆମେ ଯାହା ବି କହୁଛୁ ରିଅଲ, ମାନେ ନ୍ୟାଚୁରାଲ।
ଆମକୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫିଙ୍ଗା ଫୁଙ୍ଗି ହେଇନି କି କୌଣସି ସାଉଣ୍ଡ ହେଇନି। ହଁ, ମୁଁ ସେ ଆମେ ଯାଇଥିଲୁ ଯେଉଁଠି ପୋଡ଼ା ହେଉଛି, ପୁରା ପ୍ରପର୍ ତା ଉପରେ ଚଢ଼ିଥିଲୁ। ସେପଟ ଆଡ଼ୁ ଯେଉଁପଟେ ଆମେ ବସିଛୁ ସେପଟ ଆଡ଼ୁ ଗୋଟେ ତାଳି ମାଡ଼ ଶୁଭିଲା। ଅଡ଼ିଓ କଟିଯାଇଛି ସେ ଭିଡ଼ିଓର, କିନ୍ତୁ ମୁଁ ଦେଖେଇଛି, ସେଇ ସିନ୍ଟା ବି ପକେଇବି।
ମାନେ ଏବେ ବି କିନ୍ତୁ ଗୋଟେ ଫିଲ୍ ହେଉଛି ଯେମିତି ମାନେ ମୁଣ୍ଡରେ ବହୁତ ଭାରି, ମାନେ ବହୁତ ପ୍ରେସର, ମାନେ କିଛି ଗୋଟେ ପାୱାରଫୁଲ୍ ହେଭି କିଛି ଗୋଟେ, ହଁ, ମାନେ କିଛି ଗୋଟେ ନିଶାସକ୍ତ ଏରିଆରେ ରହିଲେ ଯେମିତି ଲାଗେ, ଗଞ୍ଜେଇ ହଉ, ମଦ ହଉ, ମାନେ ଯେଉଁ କଡ଼ା ସ୍ମେଲ୍, କଡ଼ା ଜିନିଷଟା ଯେଉଁ
ମୋତେ ତ ବାନ୍ତି ବାନ୍ତି ଲାଗୁଛି। ଆମେ ଡିଓ ଲଗେଇ ଆଇଛୁ, ସେଇଟା କାମ ଦେଉନି।
ଡିଉ ବି ସ୍ମେଲ୍ ବାସ୍ନା ହେଉନି। ତାପରେ କଡ଼ା ଜିନିଷ ଯେମିତି ଗୋଟେ ପାଖରେ ଥିଲେ କେମିତି ମୁଣ୍ଡ ଝିମଝିମ କରିଦିଏ, ସେମିତି ପୁରା ମୁଣ୍ଡ ଝିମଝିମ ହେଇଯାଉଛି। ଏବେ ମୋ ଆଖିକୁ ବି ଝାମା ଝାମା ଦେଖାଯାଉଛି।
ସେ 2ଟା ହେଲାଣି, ଆମେ ଏପର୍ଯ୍ୟନ୍ତ ଅଛୁ, ସେଇ ସେମ୍ ଫିଲ୍ ହେଉଛି। କିଛି ଏପର୍ଯ୍ୟନ୍ତ ମାନେ ସୁଧାର ଆସିନି। ଆରେ, ମୋ ଟାୟାର ଦେଖିନଥିଲେ? ସେ ଟାୟାରଟା ପୋଡ଼ା ପୋଡ଼ା ଗନ୍ଧ ହେଉନି?
ହଁ, ଏଟା ପାଣି ପଡ଼ିକି ବର୍ଷାରୁ ଇଏ ହେଇଯାଇଥିବ, ପୋଡ଼ା ସ୍ମେଲ୍ କେମିତି ହବ?
ଭଲସେ ଶୁଣୁ, ଦେଖିବୁ ପୋଡ଼ା ପୋଡ଼ା ଗନ୍ଧ ହେଉଛି ଟାୟାରଟା।
ହଁ ବେ।
ନାଇଁ, ଏବେ କାହା ଗୋଟେ ପୋଡ଼ା ହେଉଛି।
ମାନେ ଏଇ ସମୟରେ ଏମିତି ହେଲା।
2ଟା ବାଜିଗଲା କି? ହଁ, ତ ଗାଇସ୍, ଯେମିତି 2ଟା ହେଲା ତ
ତ ଆଇଜ ଆମେ ଏବେ ବସିଛୁ, ଦେଖ, ଗାମୁଛା ମାରିକି ବସିଛୁ। ମଶାଣି ଏପଟେ, ଏପଟେ ମଶାଣି, ମଝିରେ ଆମେ ପୁରା ବସିଛୁ। ଏମିତି ଯଦି ଭୂତ ସାଉଣ୍ଡ କଲା କ'ଣ କରିବା କୁହ? ପାଖରେ ତ କିଛି ଟେଙ୍ଗା ଫେଙ୍ଗା ନାହିଁ, ଖାଲି ହାତ। ଜୟ ଜଗନ୍ନାଥ। ତ ଜହ୍ନ ରାତି ଦେଖିପାରୁଥିବେ, ରିମ୍ ଝିମ୍ ରିମ୍ ଝିମ୍। ଲୋରି ଯଦି ଗାଇଲା ଏବେ ଭୂତ ଆ ଆଉ
ସେଇଟା ନୁହଁ, ଗୁମନାମ ହେ।
ଏଇ ଯୋଉ କୋଉଟା ମ ଯୋଉଟା କ'ଣଟା କହନ୍ତି, ଗୀତ ଗୋଟେ ନଥିଲା, ଧୁମତା ନା ନା କ'ଣ ଗୋଟେ ନଥିଲା, ଯୋଉ ମେରେ ଢୋଲନା।
मेरे ढोलना मेरे प्यार की धुन, मेरे ढोलना मेरी चाहते तो फिजा में नहीं
ଓ, ସେଇ ଗୀତଟା ଆକ୍ଚୁଆଲି ପୁରା, ସେଇ ଗୀତଟା ବଜେଇଲୁ। ଆଉ ଏବେ ଗାଇଜ, ଏବେ ଆଉ ଆମକୁ ପାୱାର ଫିଲ୍ ହଉନି। ଆମେ ସେଇ ଜାଗାରେ ହିଁ ଅଛୁ, କିନ୍ତୁ ଆମକୁ ସେଇ ଜାଗାରେ ଏମିତି ଫିଲ୍ ହଉନି ଯେ ମାନେ କିଛି ହେଭି କିଛି।
जिंदा रहे तो
ସେତେବେଳେ କିନ୍ତୁ ବହୁତ ଫିଲ୍ ହେଲା।
के फना तना तुम तना तुम तना तुम तना तुम ताना धीरे ताना धीरे धीरे ना मेरे ढोलना, साथी साथी मरते थे तुझ पे चाहे
ମେରେ ତ ଆଇଜ ଆମେ ଏବେ 2ଟା ରାତି ପ୍ଲସ୍ ହେଲାଣି, ଆମେ ଅଛୁ ଏବେ ମଶାଣିରେ।
तो कुछ ना अब तेरे बिन। निशा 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 दानी दानी दानी।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ବହୁତ ଭେରାଇଟି ଭେରାଇଟି ନୂଆ ନୂଆ କଣ୍ଟେଣ୍ଟ ଆସିବ, ଯେଉଁଟାକି କିଏ ଦେଖିନଥିବେ କେବେ। ଆଉ ଯାହା ବି ଦେଖାଅ ସବୁ ନ୍ୟାଚୁରାଲ୍, କିଛି ଏମିତି ଫେକ୍ ନାହିଁ ଯେ ହଁ ହେପଟୁ କିଏ ଗୋଟେ ବାହାରି ପଡ଼ିଲା ଆଉ ଆମ ପିଲା ହିଁ ବାହାରି ପଡ଼ିଥିବ ଆଉ ତାକୁ ଗୋଟେ ଧଳା କ'ଣ ଗୋଟେ ପିନ୍ଧେଇ ଦେଇଥିବୁ, ହେ ଦେଖ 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 ଦେଖ, ଏଇଟା କ'ଣ ଗୋଟେ ଭୂତଟେ, ଛୋଟ ଛୋଟ ଚାଲିଥିବ।
ହଁ, ସେ ପୁଣି ଛୋଟ ଛୋଟ ଚାଲୁଥିବ।
ଆମେ ସେଇ ଫେକ୍ ଫେକ୍ ଭିଡ଼ିଓ କରୁନୁ, ଅରିଜିନାଲ୍ ପୁରା ରିଅଲି। ଆମେ ଏବେ ମଶାଣିରେ ଅଛୁ ଆଉ ମଶାଣି ମଝିରେ ଅଛୁ। କ'ଣ ସତରେ ଭୂତ ଅଛି କି କ'ଣ କିଛି ଅଛି ମାନେ କିଛି।
କିନ୍ତୁ ଗାଇସ୍, ଏଇଟା ସତ କଥା, ଆମକୁ ଫିଲ୍ ହେଲା କ'ଣ,
କିନ୍ତୁ ଆମକୁ ଆମେ ଯେତେବେଳେ ଆସିଲୁ ଏଇ ଜାଗାକୁ, ଆମକୁ ମାନେ ଫିଲ୍ ହେଲା ଗୋଟେ ମାନେ ଅଲଗା ଟାଇପ୍ର ପାୱାରଫୁଲ୍ କିଛି ଗୋଟେ ସ୍ପିରିଟ୍ ଟାଇପ୍ର କିଛି ଗୋଟେ ମାନେ ହେଭି ଜିନିଷ, ମାନେ କିଛି ଗୋଟେ କ୍ୟାରି କଲା ଭଳିଆ ଲାଗିଲା। ତାପରେ ଦେହ ହାତ ମାନେ ପୁରା ଢଳ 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 ହେଲା ଭଳିଆ ଲାଗିଲା, ମୁଣ୍ଡ ଆଖି ଝାମା ଝାମା ଲାଗିଲା, ପାୱାରଫୁଲ୍ କିଛି ଗୋଟେ ଲାଗିଲା ଆମକୁ, ଗୋଟେ କିଛି ଗୋଟେ ପାୱାରଫୁଲ୍ ସ୍ପଟ୍କୁ ଆସିଲା ଭଳିଆ ଲାଗିଲା। ଏବେ ଧୀରେ ଧୀରେ ଆମେ ଏଇ ଜାଗାରେ ରହିସାରିଲୁଣି, ତ ଏବେ ଆଉ ଆମକୁ ଏବେ ଆଉ ଟିକେ ଫିଲ୍ ହେଉନି, କମିଗଲାଣି ଫିଲ୍। 2ଟା ରାତି ପ୍ଲସ୍ ହେଇଗଲାଣି ଏବେ ଦେଖିପାରୁଛୁ।
କିନ୍ତୁ ଆମେ ଶୁଣିଛୁ କି 2ଟା ପରେ ଭୂତ ଉତ୍ପାତ ମଚାନ୍ତି।
କିନ୍ତୁ ଆମେ ଆସିଥିଲେ କେତେବେଳେ? ଯେତେବେଳେ ଫିଲ୍ ହେଲା ସେତେବେଳେ କେଉଁ ଟାଇମ୍ ଆସିଥିଲା?
ସେଇ
12ଟା 1 ଭିତରେ, 12ଟା 1 ଭିତରେ ପୁରା ହେଭି ଫିଲ୍ ହେଲା।
12ଟାରୁ 1 ଭିତରେ ସେ ଘାଣ୍ଟି ଦେଇଛି।
ମାନେ ଆମେ ଯେଉଁଟା ଭିଡ଼ିଓରେ କହୁଥିଲୁ ଏଇଟା ତ ଅଡ଼ିଓଟା ହେଇଗଲାଣି, ହେଲାନି, ଭଏସ୍ ଓଭର ଆମେ କରିକିନା କହିବୁ।
ତଥାପି ଏଇଟା ଭଏସ୍ ଓଭର ଆମେ କରିବୁ,
ଅଡ଼ିଓରେ କଟିଗଲା କେମିତି କି ଆମେ ତ ମାଇକ୍ ଅନ୍ ଥିଲା କିନ୍ତୁ ଅଡ଼ିଓ ଅଟୋମେଟିକ୍ କେମିତି ହେଇନି, କିନ୍ତୁ ଆମେ ଏଇଟା ଭଏସ୍ ଓଭର କରିଦେବୁ। ସିନ୍ ମାନେ ଦେଖିଦେବେ ସବୁ।
କିନ୍ତୁ ମୁହଁଟା ଆଜି ଏପର୍ଯ୍ୟନ୍ତ ବି ନିଶା ଥିଲା ଭଳିଆ ଲାଗୁଛି, ଦେଖୁନ।
ତ ଆଇଜ ଆମେ ରାତିରେ ଏତେ ଆସିକି ସୁଟିଂ ଫୁଟିଂ କରୁଛୁ, ଟିକେ ସାହାଯ୍ୟ ପ୍ଲିଜ୍ କରିବେ। ଆପଣମାନେ କହିବେ ତମକୁ କିଏ କହୁଥିଲା କି ଯାଇକି ମଶାଣି ସୁଟିଂ କରିବାକୁ, ଯାଇକି ଶୋଇଲଣି ଘରେ। କିଛି ଗୋଟେ ଡିଫରେଣ୍ଟ କରିକି ଆପଣମାନଙ୍କୁ ଦେଖିବା ପାଇଁ ଆମେ ଏତେ ରାତିରେ ଗୋଟେ କିଛି ଚ୍ୟାଲେଞ୍ଜ ନେଇଛୁ, କିଛି ଗୋଟେ ଚେଷ୍ଟା।
ଚ୍ୟାଲେଞ୍ଜ ନେଇଛି। ଆମ ଢେଙ୍କାନାଳରେ ଟିମ୍ ନାହିଁ ଆକ୍ଚୁଆଲି, ଘୋଷ୍ଟ ବ୍ଲଗିଂ ଟିମ୍ ଅଛି କି ମୁଁ ତ କାହିଁ ଜାଣିନି।
ଢେଙ୍କାନାଳରେ ଫାଷ୍ଟ ଘୋଷ୍ଟ ବ୍ଲଗିଂ ଫିଲ୍ମ ଯେଉଁଥିରେ ଆସିବ କି ଆମ ଚ୍ୟାନେଲ୍ ତରଫ ପାଣି ବ୍ଲଗ୍ସରେ ଆସିବ।
ବ୍ଲଗ
ଚାଲନ୍ତୁ ଗୋଟେ ଘୋଷ୍ଟ ଗୀତ ଗୋଟେ ଲଗାଉ, ଦେଖିବା କେମିତି କ'ଣ ହେଉଛି। ମଶାଣି ମଝିରେ ଗୀତ ଭୂତର ଲଗେଇବା, ଗେମ୍ ନାହିଁ ଭୂତ
ଗେମ୍ ଖେଳିବା। ଏଇ ଦେଖୁନୁ ଗେମ୍ କ'ଣ ଅଛି ଭୂତକୁ ଡାକିବାର।
ନା, ଏଇଟା ଫେକ୍। ଆମେ ଭୂତର ଗୀତ ଲଗାଉ, ଗୀତରେ ଯେଉଁ ଫିଲ୍ ଥାଏ ଗେମ୍।
ନାଇଁ, ଗୋଟେ ଅଛି ଆପ୍ ଭୂତ କୋଉଠି ଅଛି ଦେଖୁଛୁ।
ତ ଆମେ ଏବେ ଘୋଷ୍ଟର ଗୀତ କିଛି ଗୋଟେ ଲଗାଉଛୁ, ଦେଖ
ରହ ଭାଇ,
ଘୋଷ୍ଟ
ମତେ ଲାଗୁନି ଏଇଟା ରିଅଲ କୁକୁର କଥା।
ଭୂତ ଦେଖ।
ସାଉଣ୍ଡ ଶୁଣ,
ମଶାଣି ଭିତରେ ଭୂତ ସାଉଣ୍ଡ ଶୁଣିବାର ଡରିଯିବେ ଭାଇ, ଯିଏ ବି ଶୁଣିବ ଏଇ ସାଉଣ୍ଡ। ଆମେ ମଶାଣି ଭିତରେ ଏବେ ଭୂତ ସାଉଣ୍ଡ ଲଗେଇଛୁ। ତ ଏଇଟା ସବୁ ଫେକ୍ ଆକ୍ଚୁଆଲି, ଏଇ ସାଉଣ୍ଡ ମାନେ ରିଅଲରେ ଆମେ ତ ଏପର୍ଯ୍ୟନ୍ତ କିଛି ବି ଶୁଣିନୁ।
ଦେଖିବା।
ଦେଖିବା ଆଗକୁ କ'ଣ ହଉଛି।
ଆମେ ଯେହେତୁ ହଣ୍ଟର ଟିମ୍, ଆମେ ସର୍ଚ୍ଚ କରିବୁ।
ଚ୍ୟାନେଲ ନା ଡିକେଲ ହଣ୍ଟର ଟିମ୍ ଲେଖିଦେବା କି? ହଁ, ଘୋଷ୍ଟ ହଣ୍ଟର ଡିକେଲ ଟିମ୍ ନା କ'ଣ ଲେଖିବା ହେଲା।
ଦେଖିବା, ଏଆଇକୁ ପଚାରିବା।
ତ ଆଉ ଗୋଟେ ଗୀତ ଯୋଉଟା ଫେମସ୍, ସେଇ ଗୀତଟା ଲଗେଇବା, ମେରେ ଢୋଲନା। କିରେ କିରେ
Love is that feeling of home that makes मेरे ढोलना सुन, मेरे प्यार की धुन, मेरे ढोलना
ମଶାଣି ଭିତରେ ଏଇ ଭୂତ ସଙ୍ଗ ଲଗେଇଛୁ।
କପିରାଇଟ୍ ଆସିବ
मेरे ढोलना सुन, मेरे प्यार की धुन, मेरे ढोलना सुन, मेरी चाहते तो फिजा में बहेंगी, जिंदा रहेंगी होके फना।
ଅଳ୍ପ।
ଗାଇସ୍, ପୁଣି ଆମକୁ ସେମିତି ଫିଲ୍ ହେଲା, ମାନେ ମୁଣ୍ଡ ଭାରି ଭାରି। ମୋତେ ତ ହେଲା, ତତେ ହେଉଛି? ତତେ ହେଉଛି? ପୁଣି ସେମିତି ଲାଗିଲା ଟିକେ ଟିକେ, ମାନେ ମୁଣ୍ଡ ଭାରି ହେଇକି ଆଖି ଗୁଡ଼ା ଇଏ ହେଇଯାଉଛି। ମାନେ ଯେମିତି ଗୋଟେ ଅଲଗା ଟାଇପ୍ର ଲାଗୁଛି, ଏନର୍ଜେଟିକ୍ ଫିଲ୍ ହେଉଛି, ମାନେ ଏନର୍ଜି ଥିଲା ଭଳିଆ, ଆମ ଏନର୍ଜି ଟାଣି ନେଲା ଭଳିଆ ଫିଲ୍ ହେଉଛି। ଆଉ ତା ଛଡ଼ା ଆଉ କିଛି ବି ସେମିତି ସାଉଣ୍ଡ କି ଆକ୍ସନ୍ କିଛି ଫିଲ୍ ହେଇନି।
ଲାଇଟ୍ଟା ବାଣ ଫୁଟିଲା ଦେଖା।
ବାଣ ଫୁଟିଲା ବା, ଦେଖାଯିବନି ତାଟା। ତ ଗାଇସ୍, ଆମେମାନେ ଏଇଠି ରହିଲୁଣି କେତେବେଳୁ, 12ଟାରୁ ଆସିକି 2 ଘଣ୍ଟା ରହିଲୁଣି ଏଠି। ଆମକୁ ସେମିତି କିଛି ବି ଫିଲ୍ ହେଲାନି କି କୌଣସି ପ୍ରକାର ଆକ୍ଟିଭିଟି ଦେଖାଗଲାନି। ଖାଲି ଆମକୁ ଟିକେ ଏନର୍ଜି ଫିଲ୍ ହେଇଛି, ଆଉ ନହେଲେ ସେମିତି କିଛି ସାଉଣ୍ଡ ନାହିଁ, କିଛି ନାହିଁ ନା କ'ଣ?
ୟା ବ୍ରୋ।
କିଛି ବି ସେମିତି ଫିଲ୍ ହେଇନି।
ମାନେ ଖାଲି ପାୱାରଫୁଲ୍ ଟିକେ ସ୍ପିରିଟ୍ ଟାଇପ୍ର ଫିଲ୍ ହେଲା।
ପାୱାରଟା ତାଙ୍କର ଫିଲ୍ ହେଇଛି, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ନାହିଁ। ତ ଆମେ ଏବେ ଆଉ ଏଠି ରହିବୁନି, ଏବେ ଏଠୁ ବାହାରି ଯିବୁ। ଏଠି ରହିକି ଲାଭ ବି କ'ଣ?
କିଛି ବି ଲାଭ ହିଁ ନାହିଁ।
କାରଣ ଏଇଟା ଟାଇମ୍ଟା, ଏଇ ଟାଇମ୍ରେ ଯଦି ଫିଲ୍ ହେଲାନି, ତାମାନେ ଏଠି କିଛି ନାହିଁ ହେଲା, ସେମିତି କିଛି ଏଠି ସ୍ପିରିଟ୍ ନାହିଁ।
ତ ଗାଇଜ, ଆମେ ଯାଉଛୁ, ଯାଇକି ରୁମ୍ରେ ଶୋଇପଡ଼ିବୁ।
ଆମେ ଏବେ ଯିବୁ ଆଉ। ଶୋଇପଡ଼ିବା, ଆଉ କ'ଣ କରିବା? ହଉ, କିଛି ଅସୁବିଧା ନାହିଁ, ଦେଖିବା କ'ଣ ଗୋଟେ କରିବା।
ତ ଗାଇଜ, ଆମେ ଏବେ ରିଟର୍ନ ଯାଉଛୁ।
ତ ଆମେ ଏବେ ଗାଇସ୍ ଆଉ ଏଠୁ ବାହାରି ଯାଉଛୁ, ଆଉ ଏଠି ରହିବୁନି, ଏଠୁ ପଳେଇବୁ, ଘରକୁ ଯିବୁ। ଘରେ ଯାଇକି ଘରେ ଆପଣମାନଙ୍କୁ ଦେଖେଇବୁ। ଭଲ ଲାଗିଲାନି କିନ୍ତୁ।
ଭଲ ଲାଗିଲାନି ବେ।
ମଝିରେ ଭଲ ଲାଗିଲାନି।
ମାନେ ଲାଗିଲା ଆମେ ସତରେ ଅଛୁ ଏଇ ଜାଗାରେ ତ, ନା ଆମେ ମରିମୁରା ଯାଇଛୁ ନା କିଛି ଫିଲିଂ ଇମୋସନ୍ ଆସିଲାନି କିଛି। ଗୋଟେ ବ୍ୟାଡ୍ ଇମୋସନ୍।
ସତ ଲାଗିଲାନି କିଛି।
ସତ ଲାଗିଲାନି, ରିଅଲ ଲାଗିଲାନି।
ମାନେ ସ୍ୱପ୍ନରେ ଥିଲା ଭଳିଆ ଲାଗିଲା।
ବ୍ୟାଡ୍ ଇମୋସନ୍ ଆସିଲା ଆଉ ମାନେ ବହୁତ ମାନେ ଗୋଟେ ବହୁତ ହେଭି ଜିନିଷ ଗୋଟେ ଯେମିତି ଥିଲା ଭଳିଆ ଲାଗିଲା।
କିନ୍ତୁ ଏରିଆ ବହୁତ ଖତରନାକ, କିନ୍ତୁ କିଛି ଏଠି ନାହିଁ।
ଗଞ୍ଜେଇ, ଡ୍ରଗ୍ସ, କୋକେନ୍ ଏଇ ଜିନିଷ ମାନେ ଯେଉଁ ପାଖରେ ଥିଲେ କି କେଉଁ ସଫଳ ଫଫଳ ଯିଏ ନୂଆ ଖାଇଥିବ, ଯେମିତି ହଠାତ୍ କି ଧରେ ମାଇଣ୍ଡକୁ, ଆମକୁ ସେମିତି ଟାଇପ୍ର ମାନେ ଧଇଲା। ଯେତେବେଳେ ଆମେ ହଠାତ୍ କି ମଝି ମଶାଣି ଭିତରକୁ ପଳେଇ ଆସିଲୁ, ଆମକୁ ସେଇ ଟାଇପ୍ର ଫିଲ୍ ହେଲା। ଏବେ ବି ଏ ଫିଲ୍ଡଟା ଅଛି, ଏବେ ବି ଏ ଫିଲ୍ଡଟା ଅଛି, କିନ୍ତୁ ସେଇ ଟାଇମ୍ରେ ହଠାତ୍ କି ଯେଉଁ ହେଲା, ମାଇଣ୍ଡ ଷ୍ଟକ୍ କଲା ପୁରା।
ଆସ୍ତେ। ଏଇଟା ଆମ
ରାଧା ଦେଇପୁର, ରାଧା ଦେଇ କଣ ଲେଖା ହେଲା? ରାଧା ଦେଇ।
ରାଧା ବୋଲି ଜଣେ।
ମାନେ କାହା ନାଁ ଗୋଟେ କି ରାଧା ଦେଇ?
ରାଧା ଦେଇ ମାନେ ଭଉଣୀ।
ଓ, କାହା ନାଁ ରାଧା ଥିଲା କି?
ରାଧା।
ରାଧା ନାଁ ଥିଲା, ତାକୁ ରାଧା ଦେଇ।
ସେ ଆଗଟା ହଉଛି ଲତା ଦେଇପୁର, ଏଇଟା ହଉଛି ରାଧା ଦେଇପୁର, ସେଟା ଲତା ଦେଇପୁର।
ତାପରେ ଆଉ ବିଷ୍ଣୁ ଦେଇପୁର, ସୀତା ଦେଇପୁର।
ବିଷ୍ଣୁ ଦେଇପୁର।
ଦେଇ ଏପଟେ କୁହନ୍ତି ନା ଦେଇ। ବାଇକ୍ ପୁରା ଷଣ୍ଢ ଭଳିଆ ଥିବ। ତ ଆଜି ଆମେ ଏବେ ଆମ ବାଇକ୍ ପାଖକୁ ପଳେଇ ଆସିଲୁଣି।
ଆମେ ଗାଡ଼ି ପାଖକୁ ପଳେଇ ଆସିଲୁ ବର୍ତ୍ତମାନ, ଆମରି ବାଡ଼ି ସାମ୍ନା ସେଇଟା ଗାଇସ୍, ଆମ ବାଡ଼ି ଆକ୍ଚୁଆଲି ଏଇଠୁ ଏଣ୍ଡଟା। ଆଉ ଏଇଟା ପାର୍କଟା। ଏଇ ଗଛ ଆକ୍ଚୁଆଲି ବହୁତ ପୁରୁଣା ଗଛ, ଆପଣ ଦେଖୁଥିବେ ଏ ଗଛ ବହୁତ ପୁରୁଣା। ଏହାର ଶାଖା ଗୁଡ଼ା କେମିତି ଆସିଛି, ମାନେ ଯୋଉଟା ଏଇଟା କ'ଣ କହନ୍ତି ରେ?
ଶାଖାଟାକୁ କ'ଣ କୁହନ୍ତି ଏଟାକୁ?
ଏ ଯୋଉଟା ବି ଓହଳିଛି ହଁ, ସେଗୁଡ଼ା ଯୋଉଟା ଓହଳିଛି ପୁରା ଖତରନାକ, ପୁରା ଭୂତିଆ ଦେଖାଯାଉଛି। ଠିକ୍ ଅଛି, ବାହାରି ଯିବା। ଗାଡ଼ି ଚାବି ଏଠି। ଆଉ ଗୋଟେ ଗଛ ଥିଲା, ଏଇଟା ଉପୁଡ଼ା ହେଇଛି।
ଭାଇ, ଏଇ ଜିନିଷ କେବେ ଟ୍ରାଏ କରିବେନି।
ହଁ, ଆମେ ଯାହା କରୁଛୁ, ଆମେ ଏକ୍ସପିରିଏନ୍ସ ନେଉଛୁ, ଆପଣଙ୍କୁ ଦେଖାଉଛୁ।
ଆମେ ଆପଣଙ୍କୁ ଦେଖେଇଦବୁ, ଆପଣ ନିଜେ ଟ୍ରାଏ କରିବେନି ଏ ଜିନିଷକୁ।
କାରଣ ଆମେ ଆକ୍ଚୁଆଲି ରିସ୍କ କ'ଣ ପାଇଁ ନା, ଆମେ ବି ଆକ୍ଚୁଆଲି ଆପଣଙ୍କ ଭଳିଆ ବିଶ୍ୱାସ କରୁନଥିଲୁ, କିନ୍ତୁ ଯେତେବେଳେ ସେ ଜାଗାରେ ପହଞ୍ଚିଲୁ, ଏଠି ଏପର୍ଯ୍ୟନ୍ତ ବି ଝାମା ଝାମା ଲାଗୁଛି।
ଜିନିଷ ବହୁତ ରିସ୍କ।
ମାନେ ସେ ଜାଗାରେ ଫିଲ୍ଟା ହେଉଛି ଏନର୍ଜିଟା।
ହଉ, ଠିକ୍ ଅଛି, କିନ୍ତୁ କିଛି ସେମିତି ଆକ୍ସନ୍ ହେଇନି ହେଲା। ତ ଦେଖିବା ନେକ୍ସଟ କେଉଁଠିକି ଯିବା, ସେଇଟା ଡିସାଇଡ଼୍ କଲେ ଆପଣଙ୍କୁ ଦେଖେଇବୁ। ଆଉ ଏଇପଟେ ଏପଟେ ଚାଲ, ଏପଟେ ଏପଟେ ଡାହାଣ ପଟେ, ବାଁକୁ ନବୁ। ଗାଇସ୍, ଆମେ ଏବେ ବାହାରି ଯାଉଛୁ। ଘରେ ଫୋନ୍ କଲେ କବାଟ